ସୂର୍ଯ୍ୟୋଦୟ 5ଟା 37 ମିନିଟ୍ 37 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ 5ଟା 47 ମିନିଟ୍ 15 ସେକେଣ୍ଡ।
ହ୍ୟାଲୋ ଅଙ୍କଲ, ବଣ୍ଟି ଘରେ ଅଛି କି?
ହ୍ୟାଲୋ, ଏ ହ୍ୟାଲୋ, ମୁଁ ତୋ ବୋପାର ଭାଇ ନା ତୋ ବୋଉର ଭାଇ ଯେ ମତେ ଅଙ୍କଲ ବୋଲି ଡାକୁଛୁ? ହଁ, ହ୍ୟାଲୋ, ମୁଁ ପା ତୋ ବୋପାର ବୋପା କି ନହେଲେ ତୋ ବୋଉର ବୋପା ହେବି। ହେଁ, ମୁଁ ତୋ ଜେଜ କି ଅଜା ହେବି, ଆଉ ତୁ ମତେ ଅଙ୍କଲ ବୋଲି କଣ ଡାକୁଛୁ କିଲୋ?
ହଉ ହେଲା ଜେଜ, ବଣ୍ଟି ଘରେ ଅଛି କି?
ହଁ ବଣ୍ଟି, ହଁ ବଣ୍ଟି ତ ଘରେ ଅଛି, ହେଲେ ତୁ କିଏ?
ମୁଁ ତା ଗର୍ଲଫ୍ରେଣ୍ଡ, I mean ତା ପ୍ରେମିକା।
ହ୍ୟାଲୋ, ଏ ହ୍ୟାଲୋ, ତୋର ଏଡେ ସାହସ? ହଁ, ହ୍ୟାଲୋ, ମୁଁ ତା ଜେଜ, ତୁ ମୋ ଦୁଆରେ ଆସିକି ମୋ ଆଗରେ ଠିଆ ହେଇକି କହୁଛୁ କଣ ନା ମୁଁ ତା ଗାର୍ଲଫ୍ରେଣ୍ଡ, ମୁଁ ତା ପ୍ରେମିକ? ହ୍ୟାଲୋ, ଏ ହ୍ୟାଲୋ, ତତେ ଟିକେ ଲାଜ ସରମ ନାହିଁ?
ଆଜି ପରା ଭ୍ୟାଲେଣ୍ଟାଇନ୍ସ ଡେ, ମାନେ ପ୍ରେମର ଦିବସ।
ଆଲୋ, ପ୍ରେମ ଦିବସ ବୋଲି ଗୋଟା କଣ ଦିବସ ଅଛି କି କିଲୋ? ମୁଁ ତ ଶୁଣିଛି ଶିଶୁ ଦିବସ, ମୁଁ ଶୁଣୁଛି ଗୁରୁ ଦିବସ, ମୁଁ ଶୁଣୁଛି ସାଧାରଣତନ୍ତ୍ର ଦିବସ, ନହେଲେ ମୁଁ ଶୁଣୁଛି ଆମର ସ୍ୱାଧୀନତା ଦିବସ। ଇଏ ଏଇ ଦିନ ମାନଙ୍କରେ ଏଇ ଦିବସରେ ଆକୁ ସବୁ ପାଳନ କରାଯାଏ। କିନ୍ତୁ ପ୍ରେମ ଭଳିଆ ଗୋଟା ନୁଚା ଛପା ଜିନିଷ ଯାହାକୁ ଲୁଚି ଛପି କରନ୍ତି, ଇଏ ତାକୁ ପୁଣି ଖୋଲାଖୋଲି ପାଳନ କରିବା ପାଇଁ ତା ପାଇଁ ଗୋଟା ଦିବସ ବାହାରିଲାଣି।
ଖାଲି ଗୋଟିଏ ଦିବସ ନୁହେଁ, ଭ୍ୟାଲେଣ୍ଟାଇନ୍ସ ଡେରେ ବି 8ଟା ଡେ ଅଛି। ଫେବୃଆରୀ 7ରେ ରୋଜ ଡେ ରୁ ଆରମ୍ଭ ହେଇ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେରେ ସରେ।
କଣ ଇଏ ନବରାତ୍ରିରେ ମା ଦୁର୍ଗାଙ୍କ 9 ଦିନିଆ ଷୋଡ଼ଶ ପୂଜା ଭଳିଆ ତମ ପ୍ରେମିକ ପ୍ରେମିକା ମାନଙ୍କର ଏଇଟା 8 ଦିନିଆ ପ୍ରେମ ପୂଜାର ଦିନ ନା କଣ?
ହଁ।
ହଁ, ଆଚ୍ଛା, କଣ କଣ ସବୁ ସେଗୁଡ଼ା?
ପ୍ରଥମେ ହଉଛି ରୋଜ ଡେ।
ରୋଜ ଡେ କଣ?
ରୋଜ ଡେ ମାନେ ହଉଛି ଏଇ ଦିନ ପ୍ରେମର ବାସ୍ନାକୁ ପ୍ରସାରିତ କରିବା ପାଇଁ ପରସ୍ପର ଗୋଲାପ ଫୁଲ ଦିଆ ନିଆ ହଉ ଆଉ ହାତ ଧରା ଧରି ହେଇ ବୁଲୁ।
ଘୋର କଳିକାଳରେ ବାପା, ଘୋର କଳିକାଳ। ଛି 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 ଛି, ଆମ ବେଳେ ଏଗୁଡ଼ା ସବୁ ନଥିଲା। ଆଲୋ, ଆମ ବେଳେ ଇଏ ବା ବେଦୀରେ ହାତ ଗଣ୍ଠିରେ ଆମେ ହାତ ଧରାଧରି ହଉଥିଲୁ, କିନ୍ତୁ ଆଜିକାଲି ଇଏ ଆଜିଠୁ ହାତ ଧରାଧରି ହେଇକି ବୁଲିଲେଣି। ଛି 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 ଛି। ଆଚ୍ଛା, ତାପରେ?
ତାପରେ ହଉଛି ପ୍ରପୋଜ ଡେ।
ଏଇଟା ପୁଣି କଣ?
ଏଇ ଦିନ ଜଣେ ଆଉ ଜଣଙ୍କୁ ପ୍ରପୋଜ କରେ, ମାନେ I love you ବୋଲି ପ୍ରସ୍ତାବ ଦିଏ।
କଣ ଇଏ 7 ତାରିଖରେ ଫୁଲ ଦିଆ ନିଆ ହେଲ, 8 ତାରିଖରେ ପ୍ରସ୍ତାବ ପକାପକି? ତାପରେ ପ୍ରସ୍ତାବ ପକାପକି ତମେ କଣ କରିବ କିଲୋ? ପ୍ରସ୍ତାବ ପକେଇବା ପାଇଁ ତମ ଘରେ ତମ ଗୁରୁ ଗୁରୁଜନ ଲୋକ ଥିବେ, ତମ ମୁରବୀ ଲୋକମାନେ ଥିବେ, ସେମାନେ ତମର ପ୍ରସ୍ତାବ ପକେଇବେ, ଆଉ ତମେ କଣ ପ୍ରସ୍ତାବ ପକାପକି ହବ? ଆରେ ଆଚ୍ଛା, ତାପରେ କଣ ହୁଏ?
ତାପରେ ଚକୋଲେଟ ଡେ।
ଏଥିରେ କଣ ହୁଏ?
ଏଥିରେ ଆମେ ଚକୋଲେଟ ଖୁଆଖୁଇ ହଉ।
ଚକୋଲେଟ କାହିଁ ଖୁଆଖୁଇ ହୁଅ?
ଏଇ 2 ଦିନ ଭିତରେ ଯଦି ଆମ ଦି ଜଣଙ୍କ ଭିତରେ କିଛି ମନମାଳିନ ହୁଏ, ଜଣେ ଆଉ ଜଣକୁ ମନେଇବା ପାଇଁ ଆମେ ଚକୋଲେଟ ଖୁଆଖୁଇ ହଉ, ଆଉ ଏଇ ଗୋଟିଏ ଚକୋଲେଟକୁ ଆମେ ଦି ଜଣ ମିଶିକି ଖାଉ।
ଆଚ୍ଛା, ପ୍ରଥମ କଥା ହେଲା ତମର ଯଦି 2 ଦିନ ଭିତରେ ମନମାଳିନ ହେଇଯାଉଛି, ତାହେଲେ ତମେ ପୁଣି ବାହା ହେଲା ପରେ ଇଏ 7 ଜନ୍ମ ପାଇଁ କେମିତି ମନ ଦିଆ ନିଆ ହେଇକି ରହିବ? ତାପରେ ଯଦି ବା ତମର ମନମାଳିନ ହେଲା, ତାହେଲେ ସେ ମନମାଳିନକୁ ଭାଙ୍ଗିବା ପାଇଁ ତମେ ଚକୋଲେଟ ଖାଇକି ମନମାଳିନ ଭାଙ୍ଗିବ କାହିଁକି? ତମେ ଏ ମହାପ୍ରସାଦ ଖୁଆଖୁଇ ହେଇକି ମନମାଳିନ ଭାଙ୍ଗୁନ। ହଁ, ଆଚ୍ଛା, ତାପରେ?
ତାପରେ ହଉଛି ପ୍ରମିସ ଡେ।
ଏଥିରେ କଣ ହୁଏ?
ଏଥିରେ ଆମେ ପ୍ରେମିକାରୁ ସ୍ତ୍ରୀ ହବା ପାଇଁ ପ୍ରମିସ କରାକରି ହଉ, ମାନେ କଥା ଦିଆ ନିଆ ହଉ।
ଆଚ୍ଛା, ଯୋଉ କହିଲୁ ତମେ ପ୍ରେମିକାରୁ ସ୍ତ୍ରୀ ହବା ପାଇଁ କଥା ଦିଆ ନିଆ ହୁଅ, ପ୍ରମିଜ କର, ଆଚ୍ଛା ମା, ତୁ ସତ କହିଲୁ, ତମେ ଯେତେ ସବୁ ଇଏ ନବ କରୁଛ, ଭଲ ପାଉଛ, ତମେ ସବୁ ବାହା ହଉଛ?
ସେମିତି ଗ୍ୟାରେଣ୍ଟି ଦେଇ କହିହବନି, ହେଇ ବି ପାରୁ ନ ହେଇ ବି ପାରୁ।
ଧନ୍ୟ ଧନ୍ୟ ରେ, କି ଯୁଗ ଆଇଲା ରେ ବାପା। ଛି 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 ଛି। ଆଚ୍ଛା, ତାପରେ?
ତାପରେ ହଗ୍ ଡେ, ମାନେ କୋଳାକୋଳି ଦିବସ। ଆମେ ସେଥିରେ କୋଳାକୋଳି ହଉ।
ମାନେ କୁଣ୍ଡା କୁଣ୍ଡି?
ହଁ।
କିଲୋ, ତୁ ପରା ଏଇନା କହୁଥିଲୁ ତମେ ବାହା ହବ କି ନାହିଁ କିଛି ଗ୍ୟାରେଣ୍ଟି ଦେଇ କହିହବନି, କିନ୍ତୁ ବାହା ହେବା ପୂର୍ବରୁ ତମେ କୋଳାକୋଳି ହେଇଯିବ?
ହଁ।
ଛି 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 ଛି। ଆଲୋ ଏ ଆଲୋ, ଏତିକିରେ ସଇଲା ନା ଆହୁରି ଅଛି?
ନା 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 ନା, ଆ ପରେ ବା କିସ୍ ଡେ, ମାନେ ଚୁମ୍ବନ ଦିବସ।
ମାନେ ତମେ ଗେଲ କରା କରିବ?
ହଁ।
ହେ ବସୁଧା, ତୁ ଫାଟିଯା ମୁଁ ପଶିଯାଏ। କାହିଁକିନା ଇଏ ଯାହାକୁ ସବୁ ଭଲ ପାଉଛନ୍ତି, ଇଏ ତାକୁ ବାହା ହେବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ବାହା ହେବା ପୂର୍ବରୁ ଇଏ ହାତ ଧରା ଧରି ହେଇ ବୁଲାବୁଲି ହେଇସାରିଥିବେ, ଇଏ ଅଇଁଠା ଖୁଆଖୁଇ ହେଇସାରିଥିବେ, ଇଏ କୋଳା କୋଳି କୁଣ୍ଡା କୁଣ୍ଡି ହେଇସାରିଥିବେ, ଶେଷରେ ଗେଲ କରା କରି ବି ହେଇଯାଇଥିବେ। ଏ ପ୍ରଭୁ, ଏଗୁଡ଼ା ଶୁଣିବା ପୂର୍ବରୁ ମୁଁ କାଲ କାହିଁକି ନ ହେଇଗଲି କି ଜାଣି।
ଲାଷ୍ଟ ଆହୁରି ଅଛି।
ରଖ ତ ଲାଷ୍ଟ ଲାଷ୍ଟ ଫାଷ୍ଟ କିଛି ନାହିଁ, ସବୁ ଏଇଠି ଲାଷ୍ଟ କର, ମୋର ଆଉ କିଛି ଶୁଣିବାର ନାହିଁ।
ତମେ ନ ଶୁଣିଲେ ନାହିଁ, ବଣ୍ଟିକୁ ଡାକିଦିଅ, ଆମେ ଶୁଣାଶୁଣି ହବ।
ଏ ବଣ୍ଟିକି ଡାକିଦେବି ନା ତତେ ଗୋଡେଇ ଗୋଡେଇ ପିଟିବି? କହିଲା ବଣ୍ଟିକି ଡାକିଦିଅ, ମୁଁ ମୋ ବଣ୍ଟିକି ଡାକିଦେବି, ତୁ ମୋ ବଣ୍ଟିର ତୋର ମିଶିକି ଏ ସବୁ କରିବ। ଏଇଠି ଅନେଇଲୁ, ତୋ ବେଳା ଯଦି ଭଲ ଅଛି ତାହେଲେ ଏଠୁ ପଳା, ନହେଲେ ଏଇ ବାଡ଼ିରେ ବାଡ଼େଇକି ତୋ ଭଲ ଟିଣ ଟିକେ ଛଡ଼େଇଦେବି। ଦେଖିବୁ ଦେଖିବୁ ନା, ଦେଖିବୁ ନା।
ଇଲୋ ବୋଉଲୋ।